ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆମ ଗାଁରେ ଏକ ସର୍ବପ୍ରାଚୀନ ପୁରାତନ ମନ୍ଦିରଟିଏ ଅଛି, ଯାହାର ନାଁ ହେଉଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର। ଏଇ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଆହୁରି ବି ଅନେକ 5 6ଟି ମନ୍ଦିର ଅଛି ଏବଂ ଏହାରି ଚତୁଃପାର୍ଶ୍ୱରେ ଜଙ୍ଗଲ ପାହାଡ଼ ଘେରା ବହୁତ ସୁନ୍ଦର ମନୋରମ ଦୃଶ୍ୟ ଅଛି। ଆପଣ ଆସିଲେ ଏ ଜାଗାରୁ ଯିବାକୁ ଇଚ୍ଛା ହେବନି। ଏମିତି ଏକ ମନୋରମ ଦୃଶ୍ୟ ଦେଖି ଯାଆନ୍ତୁ ଏବଂ ଏହାକୁ ମୋ ବାଇଟ୍ ପରେ ଏହାର ଭିଡ଼ିଓ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆମ ଗାଁକୁ ଆସିଥିଲି। ଆମ ଗାଁରେ ଏକ ଶିବ ମନ୍ଦିର ଅଛି। ଏହି ଶିବ ମନ୍ଦିରଟି ଆମ ଗାଁର ଲୋକମାନଙ୍କ କହିବା ଅନୁସାରେ ଶହ ଶହ ବର୍ଷ, ଏମିତିକି ରାଜା ରାଜୁଡ଼ା ଅମଳର ଏ ମନ୍ଦିର ମାନେ ସ୍ଥାପିତ ହୋଇଅଛି। ଆଉ ଗୋଟିଏ ଜାଗାରେ ଆପଣଙ୍କର ସବୁ ମନ୍ଦିର ରହିଛି। ହନୁମାନ ମନ୍ଦିର, ଶନି ମନ୍ଦିର, ତାରିଣୀ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବଂ ମା ବୃନ୍ଦାବତୀଙ୍କ ମନ୍ଦିର। ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ମନ୍ଦିର ପରିସର ଭିତରେ ଅଛି। ଆପଣଙ୍କୁ ପୁରା ଭିଜୁଆଲ ମୁଁ ଭିଡ଼ିଓ କରି ଦେଖାଉଛି। ଏଇ ମନ୍ଦିରଟି ହେଉଛି ଆମର ଶିବ ମନ୍ଦିର। ବର୍ତ୍ତମାନ ମୁଁ 5ଟା ଟାଇମ୍ରେ ଏ ଭିଡ଼ିଓଟି କରୁଅଛି, ଯାହାଦ୍ୱାରା କି ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଠାକୁରଙ୍କର ପହଡ଼ ପଡ଼ିଛି, ସନ୍ଧ୍ୟା ଆଳତି ସମୟରେ ଖୋଲାଯିବ। ତେଣୁ ଏବେ ସେଇ ବନ୍ଦ ଥିବା ସମୟରେ ମୁଁ ଆସିଛି। ତେଣୁ ଏଇ ବନ୍ଦ ଥିବା ସମୟରେ ଆପଣଙ୍କୁ ଟିକେ ଏହାର ଭିଡ଼ିଓ କରି ଦେଖାଉଛି। ଏଇଠି ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଶିବ ପାର୍ବତୀ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ଏବଂ ଏପଟକୁ ଏକ ଛୋଟ ପୋଖରୀ ଅଛି। ଆଉ ଏଇଠି ଯାତ୍ରୀମାନଙ୍କ ବିଶ୍ରାମାଗାର ଗୋଟିଏ ଅଛି। ଆହୁରି ବି ଅନେକ ଘର ଅଛି, ସେଗୁଡ଼ାକରେ ବି ଦର୍ଶନାର୍ଥୀ ବିଶ୍ରାମ ନିଅନ୍ତି। ଏଇଠି ମା ବୃନ୍ଦାବତୀ ଅଛନ୍ତି। ଏଇଠି ମା ତାରିଣୀଙ୍କର ମନ୍ଦିର। ଏଇଠି ମା ଦୁର୍ଗାଙ୍କର ମନ୍ଦିର। ହଁ ଫ୍ରେଣ୍ଡସ୍, କହିବା ପାଇଁ ଭୁଲି ଯାଇଥିଲି, ଆମ ଶିବ ମନ୍ଦିର ନାଁ ହେଉଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର। ତେଣୁ ବହୁତ ମନୋରମ ଦୃଶ୍ୟ, ପାଖରେ ବନ ଗଛଲତା ଅଛି, ବହୁତ ମନୋରମ ପରିବେଶ। ୟାର ତଳକୁ ଗଲେ ସମାକୋଇ ନଦୀ କୁଳୁ କୁଳୁ ହେଇ ବହିଯାଉଛି। ଥରେ ଆସନ୍ତୁ, ଆମ ଗାଁର ଏଇ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ, ମନୋରମ ଦୃଶ୍ୟକୁ ଉପଭୋଗ କରି ଯାଆନ୍ତୁ। ଏଇଠି ଦେଖନ୍ତୁ ମା ଦକ୍ଷିଣକାଳୀଙ୍କର ମନ୍ଦିର।
ମା ପ୍ରତ୍ୟକ୍ଷ ଦେବୀ ଦକ୍ଷିଣ କାଳୀଙ୍କର ଇଏ ମନ୍ଦିର। ଏଇଠୁ ଆମର ଦଣ୍ଡଯାତ୍ରା ଆରମ୍ଭ ହୁଏ। ଏପଟେ ଦେଖନ୍ତୁ, ବନ ଗଛଲତା, ବଣ ପାହାଡ଼ ଅଛି। ବହୁତ ମନୋରମ ଦୃଶ୍ୟ। ଆପଣ ତ ଶୁଣିପାରୁଥିବେ ପକ୍ଷୀମାନଙ୍କର କାକଳି। ଆଉ ଏଇଠି ଠାକୁରଙ୍କର ରୋଷେଇ ଘର। ଏଇଠି ଆହୁରି ବି ନିର୍ମାଣାଧୀନ ଅବସ୍ଥାରେ ଗୁଡ଼ିଏ ଘର ଅଛି। ଏଗୁଡ଼ାକ ସବୁ ସେଇ କଲ୍ୟାଣୀ ମଣ୍ଡପ, ଯାତ୍ରୀ ବିଶ୍ରାମାଗାର, ଆଉ ଏଇ ଉଦ୍ଦେଶ୍ୟରେ ସବୁ ଦର୍ଶନାର୍ଥୀଙ୍କ ଉଦ୍ଦେଶ୍ୟରେ ସବୁ ଘର ଗୁଡ଼ାକ ତିଆରି ହେଉଛି। ଏଇଠି ପ୍ରଥମରେ ଗ୍ରହରାଜ ଶନି ରାହୁକେତୁଙ୍କର ମନ୍ଦିର ଥିଲା। ଏଇଠୁ ଉଠିଯାଇ ବର୍ତ୍ତମାନ ଏଇ ମନ୍ଦିରରେ ପୂଜା ପାଉଛନ୍ତି ଗ୍ରହରାଜ ଶନି ରାହୁକେତୁ ଠାକୁରେ। ଆପଣ ଭଗବାନ ଗ୍ରହରାଜ ଶନି ରାହୁକେତୁକୁ ଦେଖି ନିଅନ୍ତୁ। ଏମିତି ବହୁତ ସୁନ୍ଦର ମନୋରମ ପରିବେଶ। ପୁଣି ଥରେ ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଥରେ ଆମ ଗାଁ ମନ୍ଦିରକୁ ଆସନ୍ତୁ। ଆମ ଗାଁଟି ହେଲା କୁଞ୍ଜାମ, ପାଲଡ଼ା ବ୍ଲକ, ଖମାର ଥାନା, କୁଞ୍ଜାମ ଗ୍ରାମରେ ଏଇ ମନ୍ଦିରଟି ଅଛି, ବାବା ନୀଳକଣ୍ଠେଶ୍ୱର ମନ୍ଦିର।